ଆମକୁ ଟିକେ ସାହାଯ୍ୟ କରୁନ। ଅସହାୟ ଅବସ୍ଥା, ମୁଁ କଥା ବାର୍ତ୍ତା ବୋଲି ପାଇନି। ଦୁଟିଆ ନାବାଳକ ଛୁଆ, ବାପା ମରିଗଲା।
ନାହିଁ ମାର ପଣତ କାନି, ଚାଲିଗଲା ବାପାଙ୍କର ମୁଣ୍ଡ ଉପରୁ ହାତ। ବାପା ମାଙ୍କ ବିନା ଜୀବନରେ ଯେମିତି କଳା ଅନ୍ଧାର ଘୋଟି ଯାଇଛି, ଯେମିତି ଲାଗୁଛି ଦୁନିଆରେ ବଞ୍ଚିବାର ସାହାରା ହଜିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାନ୍ତ ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ମାତ୍ର 11 ମାସ ପୂର୍ବରୁ ସାପ କାମୁଡ଼ାରେ ମାଙ୍କର ମୃତ୍ୟୁ ହୋଇଥିଲା। ସେହି ଦୁଃଖରୁ ପରିବାର ସମ୍ପୂର୍ଣ୍ଣ ବାହାରି ପାରିନଥିବା ବେଳେ ଗତ 2 ଦିନ ପୂର୍ବେ ଲିଭର ଜଣ୍ଡିସରେ ବାପାଙ୍କର ମୃତ୍ୟୁ ଘଟିଛି। ଏବେ ଘରେ ରହିଯାଇଛନ୍ତି ଦୁଇ ଜଣ ନାବାଳକ ସନ୍ତାନ। ବାପା ମାଙ୍କ ଫଟୋକୁ ଧରି ସେମାନେ କାନ୍ଦୁଥିବାର ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଦେଇଛି।
ଆମକୁ ଟିକେ ସାହାଯ୍ୟ କରୁନ। ଅସହାୟ ଅବସ୍ଥା, ମୁଁ କଥା ବାର୍ତ୍ତା ବୋଲି ପାଇନି। ଦୁଟିଆ ନାବାଳକ ଛୁଆ, ବାପା ମରିଗଲା।
ଦୁଇ ଶିଶୁଙ୍କ ଦାୟିତ୍ୱ ଏବେ ପଡ଼ିଛି ପ୍ରାୟ 80 ବର୍ଷ ବୟସର ବୃଦ୍ଧ ଜେଜେବାପା ଓ ଜେଜେମାଙ୍କ ଉପରେ। ବୟସର ଭାର ସହିତ ଆର୍ଥିକ ଅସୁବିଧା ମଧ୍ୟ ସେମାନଙ୍କୁ ଘେରି ରହିଛି। ବାପାଙ୍କ ଶେଷକୃତ୍ୟ କରିବା ପାଇଁ ମଧ୍ୟ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ବୃଦ୍ଧ ଜେଜେବାପା ଓ ଜେଜେମା ସରକାର ଏବଂ ପ୍ରଶାସନକୁ ହାତ ଯୋଡ଼ି ସହାୟତା ପାଇଁ ନିବେଦନ କରିଛନ୍ତି। ସେମାନଙ୍କ ଦାବି, ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ଏବଂ ଦୁଇ ନାବାଳକଙ୍କ ପାଠପଢ଼ା ଓ ଭବିଷ୍ୟତ ପାଇଁ ସରକାରୀ ସହଯୋଗ ଯୋଗାଇ ଦିଆଯାଉ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।